ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ଦେଶରେ ଦିନକରେ 2,73,810 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ କରୋନାରେ 1619 ଜଣଙ୍କ ମୃତ୍ୟୁ ହୋଇଛି। କରୋନାର ଦ୍ୱିତୀୟ ଲହରରେ ସାଜିଛି ଘାତକ। ସଂକ୍ରମିତଙ୍କଠାରେ ଅଧିକ ପରିମାଣର ଅକ୍ସିଜେନର ଆବଶ୍ୟକତା ଦେଖାଦେଇଛି। ଏକଥା କହିଛନ୍ତି ଆଇସିଏମ୍ଆର୍ ଡିଜି ବଲରାମ ଭାର୍ଗବ। ପ୍ରଥମେ ଲହରରେ ଶୁଖିଲା କଫ, ଜଏଣ୍ଟ ପେନ୍, ମୁଣ୍ଡ ବ୍ୟଥା ଭଳି ଲକ୍ଷଣ ଦେଖାଯାଇଥିବା ବେଳେ ଦ୍ୱିତୀୟ ଲହରରେ ଅଧିକାଂଶ ସଂକ୍ରମିତ ଅଣନିଶ୍ୱାସୀ ହେବା ଭଳି ମାମଲା ଦେଖାଦେଇଛି। ଦିଲ୍ଲୀରେ 6 ଦିନ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରାଜଧାନୀ ଲକଡାଉନ। ଏହି ସମୟ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ନିବେଦନ କରିଛନ୍ତି କେଜରିୱାଲ। ରାଜସ୍ଥାନରେ ଆଜିଠୁ 15 ଦିନିଆ ଲକଡାଉନ। ବର୍ଦ୍ଧିତ ସଂକ୍ରମଣକୁ ନଜରରେ ରଖି ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତି। ରାତି 8ରୁ ପେଟ୍ରୋଲ ପମ୍ପ ବନ୍ଦ। ଟିକା ନେଲେ ବି ହେବ କରୋନା, ହେଲେ ଟିକା ନେଲେ ମୃତ୍ୟୁହାର କମିବ। କିଛି ଜିଲ୍ଲାରେ ଅସ୍ଥାୟୀ ମେଡିକାଲ କେନ୍ଦ୍ର ଖୋଲାଯାଇଛି। ଛତିଶଗଡ଼ ସୀମାରେ ଆବଶ୍ୟକତା ଅନୁସାରେ ଟିଏମ୍ସି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୈନିକ 50,000 ଟେଷ୍ଟ କରାଯିବ।
ଆମେ ଗଲା ପିକ୍ର କ୍ରସ୍ କଲେ ବର୍ତ୍ତମାନ 4000, ଆଜି ହେଉଛି 4445। ଯାହା ଆମର ସେଇ ଆମେ ସଂଖ୍ୟା ଯେଉଁ ବଢ଼ିବ ତା ପାଇଁ ପ୍ରସ୍ତୁତି, ସେଇ ଅନୁସାରେ ଟେଷ୍ଟିଂ ସଂଖ୍ୟା ବଢ଼େଇବା, ଟ୍ରାକିଂ କରିବା ଆଣ୍ଡ ଟ୍ରିଟିଂ ଫାସିଲିଟି ବଢ଼େଇବା, ଇମ୍ୟୁନାଇଜେସନ୍ ଯାହା ଆମକୁ ଟୀକା ମିଳୁଛି ତାକୁ ଦେବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ କରେଇବା। ଦେଢ଼ ମାସ ଭିତରେ ପିକ୍ରେ ପହଞ୍ଚିଗଲା, ତେଣୁ ବେଗ ତ ବହୁତ ମାତ୍ରାରେ ବଢ଼ୁଛି।
ସ୍ଥିତି ଆଗ ତୁଳନାରେ ଟିକେ ଖରାପ ଅଛି, କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନ୍ ଅଛି ବୋଲି ମୁଁ କହିବି।
କୋଭିଡ ଔଷଧ ଏବଂ ଏ ସମ୍ପର୍କିତ ଅନ୍ୟ ଜରୁରୀ ସାମଗ୍ରୀର କଳାବଜାର ରୋକିବାକୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲର ଉଭୟ ମିଳିତ ଭାବେ ରେଡ୍ କରିବେ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ବୈଠକ କରିଛନ୍ତି। ଗ୍ଲାମର ଗର୍ଲରୁ ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ। ଦିନେ ଥିଲା ଆଲବମ୍ ଦୁନିଆର ନାୟିକା, ଏବେ ସେ ଖଳନାୟିକା। ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ଅର୍ଚ୍ଚନା ପରିଡ଼ା ଓରଫ ଗେହ୍ଲି ଗିରଫ ପରେ ଫିଟୁଛି ଅନେକ ଗୁମର। ଗ୍ୟାଙ୍ଗଷ୍ଟର ହାଇଦରକୁ ଏସ୍ସିବିରେ ଦେଖା କରିବାକୁ ରୀତିମତ ଆସୁଥିଲା ଗେହ୍ଲି। ପରିବା ଦୋକାନୀଙ୍କ ଥାନା ଘେରାଉ। ରାସ୍ତାକଡ଼ରେ ପରିବା ବିକ୍ରି କରୁଥିବା କିଛି ଦୋକାନୀଙ୍କୁ ବଲାଙ୍ଗୀର ପୌର ପରିଷଦ କର୍ମଚାରୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରାଉ କରାଯାଇଛି।
ପଡ଼ିଆ ବସୁମ ବୋଲାକି ବି ମନା କରିଦେଲେ, କଲାମଣ୍ଡପ ପଡ଼ିଆରେ ବି ନାଇଁ ବୋଇଲେ। ତାପରେ ଏଇ ବାବୁମାନେ ତୁମସାକ ସବୁ ବାନ୍ଧି ବୁନ୍ଧାକିରି ପଲେଇ ଆସିଲା ପରେ ଗାଡ଼ିରେ ଯେତେବେଳେ ବସିକିରି ପଲେଇ ଆମକୁ ବୋଲୁଥିଲେ, ସେ ଅଫିସରଟେ ଆଲା ପଛାଡ଼ୁ ପଥରରେ ମୁଡ଼େ ପିଟି ଦେଲା ପଛ ସାଇଡ଼୍ରେ। ତାପରେ ବାବୁ ତଲେ ପଡ଼ିଗଲା, ସେନ୍ସ ବୁଡ଼ିଗଲା।
ଜଣେ ଲୋକ ବୋଧେ ମେ ବି ସିଏ ତାର ଉଠେଇକିରି ରେଡ଼ି ହେଇକି ଥିଲା, କିନ୍ତୁ ସେମାନେ ଆଲିଗେସନ୍ କରୁଛନ୍ତି ଯେ କୌଣସି ଜଣେ ଆମର ମ୍ୟୁନିସିପାଲିଟିର କୌଣସି କର୍ମଚାରୀ ସେମାନଙ୍କୁ ବାଡ଼େଇ ଦେଇଛନ୍ତି ବୋଲିକିରି ଯାହା ଗୋଟେ ଆଲିଗେସନ୍ କରୁଛନ୍ତି ସମସ୍ତେ ମିଶିକିରି। ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଗୋଟେ ଏଫଆଇଆର୍ ଲେଖିକି ଆମକୁ ଦେଲେ ଆମେ ତାକୁ ଏଫଆଇଆର୍ କରାଯିବ, ତାପରେ ଆମେ ଇନଭେଷ୍ଟିଗେସନ୍ କରାଯିବ। କଲା ପରେ କ'ଣ ଘଟଣା ହେଇଛି ସତ୍ୟ ସତ୍ୟତା ତା ଭିତରୁ ଜଣାପଡ଼ିବ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନ ବିଭାଗ ଦ୍ୱାରା ବିପୁଳ ପରିମାଣର କାଠ କୋଇଲା ଜବତ। ବନ ବିଭାଗ ଅଧିକାରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଜାରକା ନିକଟରେ ଚଢ଼ାଉ କରିଥିଲେ। ଜବତ ସାମଗ୍ରୀକୁ ବନ ବିଭାଗ କାର୍ଯ୍ୟାଳୟରେ ରଖି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଚଳିତ ବର୍ଷ ରଥ ନିର୍ମାଣ ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଏଥିରେ ସମୁଦାୟ 13ଟି ଫାଶୀକାଠ ରହିଛି। ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ଦ୍ରୁତ ଗତିରେ ବ୍ୟାପୁଛି କରୋନା ସଂକ୍ରମଣ। ଏନେଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି। ବାଲୁକା କଳା ମାଧ୍ୟମରେ ସଠିକ୍ ଭାବେ ମାସ୍କ ପରିଧାନ ସହ ନିଜ ଜୀବନ ନିଜ ହାତରେ ବୋଲି ବାର୍ତ୍ତା ଦେଇଛନ୍ତି।
ଆମେ ଆମର ବାଲୁକା ଚିତ୍ରକଳା ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଏହି ମହାମାରୀ ଯେଉଁ ବିପଦ ଆସିଛି, ଆମକୁ ସମସ୍ତଙ୍କୁ ଏକୁ ମୁକାବିଲା କରିବାକୁ ପଡ଼ିବ। ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ ନିୟମକୁ ପାଳନ କରନ୍ତୁ। ଆପଣଙ୍କ ହାତରେ ଆପଣଙ୍କର ଜୀବନ।
ଦୁଷ୍କର୍ମ ମାମଲାରେ ନାବାଳକକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2017ରେ କାଞ୍ଜିପାଣି ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟଣା ଘଟିଥିଲା। ଏନେଇ କାଞ୍ଜିପାଣି ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ ହୋଇଥିଲା। ଆଜି ଏହି ମାମଲାର ବିଚାର କରି ଏଡିଜେ ଲୋକନାଥ ସାହୁ ଅଭିଯୁକ୍ତକୁ ଦଣ୍ଡାଦେଶ ଶୁଣାଇଥିବା ସରକାରୀ ଓକିଲ ଗଣେଶ ମହାପାତ୍ର କହିଛନ୍ତି।
5 ଦିନ ବନ୍ଦ ରହିବ କେନ୍ଦୁଝର ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ବାର ଆସୋସିଏସନ। କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ଏନେଇ ଜିଲ୍ଲା ଜଜ୍କୁ ଚିଠି ଲେଖି ଜଣାଇଛି ଓକିଲ ସଂଘ। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ଜାମିନ ଶୁଣାଣି ହେବ। ନ୍ୟାୟ ଓ ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜମୁକୁନ୍ଦପୁର ବେହେରା ସାହିରେ ଏକ ଜମିବାଡ଼ି ମାମଲାକୁ କେନ୍ଦ୍ର କରି ଯୁବକଙ୍କୁ ଶାବୁଳ ଓ ବାଡ଼ିରେ ପିଟି ପିଟି ମାରିଦେଇଥିଲେ ପଡ଼ୋଶୀ। ହେଲେ ଏପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ସଞ୍ଜୀବ ବେହେରାଙ୍କ ପରିବାରବର୍ଗ।
ଏସ୍ପି ଅଫିସ ଏଇଥିପାଇଁ ଆସିଛୁ ଯେ ମରଡ଼ କେସ୍ ହେଇଥିଲା, ଯାହାଫଳରେ ତାଙ୍କୁ ବୁଝିବାକୁ କହିଥିଲୁ, 7 ଦିନ ଟାଇମ୍ ଦେଇନଥିଲେ। ସେ 7 ଦିନ ବି ପାରେ ମାସେ ବି ହେଲାଣି, ସେମାନେ ବି ବୁଝୁନାହାନ୍ତି। ଆମେ ମା ଛୁଆ କେମିତି ରହିମୁ? ମୋ ଶାଶୁ ଯିଏ ଇଞ୍ଜର୍ଡ, ମୋ ଯା ଯିଏ ଇଞ୍ଜର୍ଡ, ତାଙ୍କୁ ଆମେ ବି କଲା ପରେ ବି ତଥାପି ସେ ବି ଧମକ ବି ଆ ଭିତରେ ଦେଇ ସାରିଲେଣି ଯେ ଫେର ଗୋଟେ ମରଡ଼ କରିବେ। ଏ ଫଳରେ ଯଦି ନ ବୁଝା ଯାଉଛି, ଏସ୍ପି ନ ବୁଝୁଛନ୍ତି, ତାହେଲେ ଆମେ ଏସ୍ପି ଅଫିସରେ ଆସି ପେଟ୍ରୋଲ ଢାଳି ହେଇକି ନିଆଁ ଲଗେଇଦେବୁ।
ଯାଜପୁର ସଦର ଥାନା ରେକି ବଜାର ଅଞ୍ଚଳରେ ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ। ମହିଳା ଗୁରୁତର। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ମହିଳା ହେଲେ ଗାଁର ସୁପିଆନା ବିବି। ପୋଲିସ ଘଟଣାର ତଦନ୍ତ କରୁଛି।
ରାତିରେ ଯାଇ ମାରଧର କରିଛନ୍ତି। ମୋ ଘର ବନେଇବା ସାମାନ ସବୁ ରଖିଥିନି, ଇଟା ବିଟା ସବୁ ପଥର ସବୁକୁ ପୋଖରୀ ପକାଇଦେନି। ମୁଁ ଦେଖିକି ବରଦାସ୍ତ ହେଲାନି। ମୁଁ ଯେବେ ଆସିକି କହିନି, ମୋତେ ଉଠିକି ମୋତେ ମାଡ଼ି ବସିକି ମୋତେ ମାଡ଼ିଲେ। ଆଉ କ'ଣ, ମୋତେ ମାରିଲେ, ମୋ ସ୍ତ୍ରୀକୁ ମାରିଲେ, ମୋ ପିଲାକୁ ମାରିଲେ, ମୋ ମାଆକୁ ମାରିଲେ, ସବୁ ନିର୍ଯାତନା କଲେ। ଆଉ କ'ଣ, ତାପରେ କହୁଛନ୍ତି ଘର ପୋଡ଼ିଦେବୁ, ମାରିଦେବୁ, ଘରେ ଓହ୍ଲେଇଲା ମାନେ ତୋତେ କାଟିକି ଫୋପାଡ଼ି ଦେବୁ। ସଦରକୁ ବି ଫୋନ୍ କଲା ବେଳକୁ ସାର୍ କେହି ଉଠୁନାହାନ୍ତି ଫୋନ୍। ଲାଷ୍ଟରେ ଆମକୁ ଘର ଫିଟେଇ ଆମ୍ବୁଲାନ୍ସ ଯାଇକି ନେଇକି ଆସିଲେ, ତାପରେ ଆମେ ଆସିନୁ।
ପାଣି ପାଇଁ ପ୍ରତିବାଦ, ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଶୋକଟି ଗ୍ରାମବାସୀ। ବାରମ୍ବାର ଦାବି ପରେ ମଧ୍ୟ ପାନୀୟ ଜଳର ସୁବିଧା ନ ହେବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କପ୍ତିପଦା ଶରଦ ଠାକୁରମୁଣ୍ଡା ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ଦୁର୍ନୀତିର କଳାକାରନାମାକୁ ଲୁଚାଇବାକୁ ଯାଇ ସରକାରୀ କାଗଜପତ୍ର ପୋଡ଼ି ଦେଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟି ବିଭିନ୍ନ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଛି। ତେବେ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଦୁର୍ନୀତି ହେଇଛି ଯାହାର କହିବା ବି ସମ୍ଭବ ନୁହେଁ, ନ ଦେଖିଲେ କହିହେବନି। ଏମିତିକି ଲୋକଙ୍କର ବଡ଼ ବଡ଼ ଲୋକଙ୍କର ଦୋତାଲା ଉପରେ କୋଠା ହେଇଛି, ଇନ୍ଦିରା ଆବାସ ପାଇଛନ୍ତି। ଆଉ ଦୋକାନ ଘର, ଆଉ ଆପଣ କଳ ଘର, ବିଭିନ୍ନ ଜାଗାରେ ଗୁହାଳ ସବୁ ଇଏ କରାହେଇଛି। ଲୋକ ଯେଉଁମାନଙ୍କର ଗୋରୁ ଅଛି ସେମାନଙ୍କୁ ଗୁହାଳ ଦିଆଯିବା ଯାଇନି, ଯେଉଁମାନଙ୍କ ଗୋରୁ ନାହିଁ ସେଇମାନଙ୍କୁ ଗୁହାଳ ଦିଆଯାଇଛି। ସାର୍ଙ୍କୁ ସେଇଟା ଜଣେଇନୁ, ସାର୍ ଏହାର ବିହିତ ତଦନ୍ତ କରନ୍ତୁ ଏବଂ ନହେଲେ ଆମେ ଆପଣଙ୍କ ପାଖରେ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଚିକିତ୍ସା ପାଇବାରୁ ବଞ୍ଚିତ ପ୍ରବାସୀ ଓଡ଼ିଆ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଲିଆ ଗାଁର ବିଶ୍ୱନାଥ ଜେନା 4 ମାସ ତଳେ କାମ କରିବାକୁ ବାଙ୍ଗାଲୋର ଯାଇଥିଲେ। ସେଠାରେ ସେ କରୋନାର ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି।
4 ମାସ ହେଲା ମୋ ପୁଅ ଗଲାଣି, ତା ଦେହ ଖରାପ, କେଉଁଠି ଡାକ୍ତର ଦେଖିଲା ନାହିଁ, ବୁଲୁଥିଲେ, ଗଛ ମୂଳେ ଶୋଇଥିଲେ। ଅଟୋବାଲା ଦେଖିକିନି ମେଡ଼ିକାଲ ନେଇକି ଗଲେ, ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମାସ ଦିନକୁ 15,000 ଟଙ୍କା ଦରକାର, କିନ୍ତୁ ମୋତେ ତମେ ସାହାଯ୍ୟ କର।
ଇଏ ପ୍ରତିଦିନ 15,000 ଟଙ୍କା ଲେଖା ଡିମାଣ୍ଡ କରୁଛନ୍ତି, ଦେଲେ ଆମେ ପେସେଣ୍ଟ ଦେହରେ ହାତ ଦେବୁ, ନଚେତ ନାହିଁ। ଆମେ ବର୍ତ୍ତମାନ ମାଗୁଣି କରିକି ଦେଇସାରିଲୁଣି। ଆଉ ଆମର ଏତିକି ଅନୁରୋଧ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ, ଆମ ପିଲା ଯେମିତି ସୁରକ୍ଷା ହେଇକି ଘରକୁ ଆସିବ, କେମିତି ଭଲ ହେଇକି ଆସିବ।
ଭୟାବହ ହେଉଛି କରୋନାର ଦ୍ୱିତୀୟ ଲହର। ମୟୂରଭଞ୍ଜ ଜିଲ୍ଲାରେ ବଢ଼ୁଛି ଦୈନିକ ସଂକ୍ରମଣ। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ କଟକଣା କଡ଼ାକଡ଼ି କରିଛି। ଆଜିଠାରୁ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରିବା ସହ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ କରାଯାଇଛି।
ଧାମସୋଲାରେ ଗୋଟେ ବର୍ଡର ଚେକ୍ ପୋଷ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେଇଠି ଆମେ ରେଜିଷ୍ଟ୍ରେସନ କରିକି ଯେ ଗାଁର ଯେ ଅଞ୍ଚଳର ଲୋକ ଅଛନ୍ତି ସେଇଠି ଡାଇରେକ୍ଟଲି ଆମେ ଇନଫର୍ମେସନ୍ ପଠାଉଛୁ। ସେକେଣ୍ଡ, ଆମର ମୟୂରଭଞ୍ଜରେ ମେନ୍ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ରହୁଛି bus, even within the Odisha ଆଉ ଇଣ୍ଟର ଷ୍ଟେଟ୍ରେ ବସେସ୍ର ୟୁଜ୍ ହେଉଛି। ତ ସିନ୍ସ ଲାଷ୍ଟ ୱାନ୍ ୱିକ୍ରୁ ଆମେ ଅଲରେଡ଼ି ବସ୍ ଷ୍ଟାଣ୍ଡ ଆଉ ସେ ଜାଗାରେ ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିଛି।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ବରଗଡ଼ ଜିଲ୍ଲା ଲୋହୁରାଚଟିରେ ଚାଲିଛି କଡ଼ା ଚେକିଂ। ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ପରିଚୟପତ୍ର ଦେଖାଇ ଛଡ଼ାଯାଉଛି। ଆଜିଠାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନରେ ଲାଗିଲା କଟକଣା। ଅପରାହ୍ନ 5ଟା ପରେ ମନ୍ଦିରକୁ ଯାଇପାରିବେନି ଭକ୍ତ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
କରୋନା ଚେନ୍ ଭାଙ୍ଗିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ହେଲେ ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଲୋକେ କଟକଣା ମାନୁନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ବେନିସାଗର ଛକ ନିକଟରେ ଝାଡ଼ଖଣ୍ଡରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରୁଛନ୍ତି। ଫଳରେ ମୟୂରଭଞ୍ଜରେ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। କୁଚିଣ୍ଡା ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନର କଡ଼ା ପଦକ୍ଷେପ। ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡାରେ ମାସ୍କ ଚେକିଂ କଡ଼ାକଡ଼ି। ଏଥିସହିତ ଅମାନ୍ୟଙ୍କୁ ସାବାଡ଼ କରିବାକୁ ଫାଇନ୍ ଆଦାୟ କରାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରେ କାଳବୈଶାଖୀ ତାଣ୍ଡବ। ମାଲଭରମ ଗାଁରେ ଘଡ଼ଘଡ଼ି ବର୍ଷାରେ ଭାଙ୍ଗିଯାଇଛି 15ରୁ ଅଧିକ ଘର। ଅଞ୍ଚଳରେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସର୍ଭେ କରିଛନ୍ତି। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ରାସ୍ତା ସଫା କରାଯାଉଛି।
ସବୁ ଘରର ଟିଣ ଫିଣ ସବୁ 10ଟା ଘରର ସେମିତି ପୁରା ଉଡ଼ାଇ ଦେଲା। ଆମେ ସେଥିପାଇଁ କି ସରକାର କହିବାର ପ୍ରସ୍ତୁତି ହେଇଛୁ। ସରକାର ଟିକେ ଆମକୁ ସହଯୋଗ ଦେଲେ ଟିକେ ଭଲ ହୁଅନ୍ତା।
ଜାଲିଗୁଡ଼ା ସାହିରେ 10ଟା ଘର ଖଣ୍ଡେ ଉଡ଼ିଯାଇଛି ପବନ ଯୋଗୁଁ। ତେଣୁ ଆମର ପିଇବା ପାଣି ମଧ୍ୟ ନାହିଁ। ସେ ଯେଉଁ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ମଝିରେ ଗୋଟେ ଗଛଟେ ପଡ଼ିଯାଇଛି। ତେଣୁ ଆମେ ପାଣି ପାଇଁ ମଧ୍ୟ ଟିକେ ଅସୁବିଧାରେ ଅଛୁ।
6-7ଟା ଘର ସର୍ଭେ କରିଛି, ଆଉ ଆନୁମାନିକ ପ୍ରାୟ 10-12ଟା ଘର ଭାଙ୍ଗି ଯାଇଥାଇପାରେ। ତହସିଲଦାରଙ୍କୁ ଆମେ ରିପୋର୍ଟ ସବୁ ସବମିଟ୍ କରିବୁ ଏବଂ ଲୋକଙ୍କର ଯାହା ସାହାଯ୍ୟ ମିଳିବା କଥା ଆମେ ତା ପ୍ରତି ଦୃଷ୍ଟିପାତ କରିବୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଗରଦପୁର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ। ଗତକାଲି ସନ୍ଧ୍ୟାରେ ହଠାତ୍ କଳାହାଣ୍ଡିଆ ମେଘ ସହ ମାଡ଼ି ଆସିଲା ପବନ। କେଉଁଠି ଗଛ ଭାଙ୍ଗି ରାସ୍ତାରେ ପଡ଼ି ରାସ୍ତା ଅବରୋଧ ତ କେଉଁଠି ଘର ଉପରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ତୁରନ୍ତ ସହାୟତା ଯୋଗାଇବାକୁ ଲୋକେ ଦାବି କରିଛନ୍ତି।
କଡ଼ରେ ଯେଉଁ ଗଛ ଗୁଡ଼ା ସବୁ ଭାଙ୍ଗିକି ରାସ୍ତା ଉପରେ ସବୁ ପଡ଼ିଗଲା। ଦୁଇରେ ମାନେ ଏତେ ଜୋରେ ତା ସାଙ୍ଗକୁ ବର୍ଷା ହେଲା, କଦଳୀ ଗଛ, ଆମ୍ବ ଗଛ, ଯାହା ସବୁ ପନିପରିବା ସବୁ ଥିଲା ସବୁ ଅଲରେଡ଼ି ନଷ୍ଟ ହୋଇଯାଇଛି। ଦେଖନ୍ତୁ, ଏଇ ରାସ୍ତା ଉପରେ ଏଇ ଏବେ ବି ଗଛ ପଡ଼ିଛି। ଆମ ପିଲାମାନେ ସବୁ ଲାଗିକିରି ଯେଉଁଠି ଆମେ ସବୁ ରାସ୍ତାଘାଟ ସଫା କଲୁ।
ପାରାଦୀପରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତି ପ୍ରାୟ 8:30ରୁ 9ଟା ପର୍ଯ୍ୟନ୍ତ ଅଚାନକ ଧୂଳିଝଡ଼ ଓ ଘଡ଼ଘଡ଼ି ବିଜୁଳି ବର୍ଷା ହୋଇଥିଲା। ପବନର ଗତି ଏତେ ଥିଲା ଯେ ରାସ୍ତାଗୁଡ଼ିକରେ ଗଛ ସବୁ ଭାଙ୍ଗି ପଡ଼ିବା ସହ ବସ୍ତି ଅଞ୍ଚଳରେ ଚାଳ ଛପର ଉଡ଼ିଯାଇଛି। ଅଗ୍ନିଶମ ସେବା ସପ୍ତାହ ଅବସରରେ ସଚେତନତା କାର୍ଯ୍ୟକ୍ରମ ଯାଜପୁର ପୌରପାଳିକାର କିଆରେଶ୍ୱର ଗ୍ରାମରେ ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଗ୍ୟାସଜନିତ ଦୁର୍ଘଟଣାକୁ ରୋକିବା ସମ୍ପର୍କରେ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି। ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସପ୍ତାହ ପାଳନ। ଆଗ୍ନିକମାନେ ଦମକଳ ଗାଡ଼ିରେ ସହର ଓ ଗ୍ରାମାଞ୍ଚଳରେ ଅଗ୍ନି ସଚେତନତା ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଏଥିସହିତ ଅଗ୍ନିଶମ କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ଲୋକଙ୍କୁ ସଚେତନ କରିଛନ୍ତି।
ତାର ରାଲି ଥିଲା ଏବଂ ରେସୋ ଗାଁରେ କେମିତି ଅଗ୍ନିଦାହରୁ ଲୋକମାନେ ରକ୍ଷା ପାଇବେ, କେମିତି ଗ୍ୟାସ୍ ଫାୟାର ହେଲେ ମା ଭଉଣୀମାନେ ନିଜେ ନିଜକୁ ସେଭ୍ କରିବେ।
ଆମର ଷ୍ଟାଫ୍ ମାନେ ଆସିଥିଲେ, ସବୁ ଶିଖେଇଲେ। ଯେଉଁ ବିପଦ ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ସେ ସବୁ ଶିଖେଇଲେ, ଗୋଟି ଗୋଟି କରି ସବୁ ଶିଖେଇଲେ ଏବଂ ଦେଖିଲେ ନିଜକୁ ନିଜେ କିପରି ସଚେତନ ହେଇକି ନିଜ ପରିବାର ଏବଂ ପିଲା ଛୁଆକୁ ବଞ୍ଚେଇ ପାରିବେ।
କୁଚିଣ୍ଡା ଉପଜିଲ୍ଲାପାଳ ଭାବେ ଯୋଗଦେଲେ ପବିତ୍ର ବେହେରା। ସେ ଆଗରୁ କୁଚିଣ୍ଡା ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଥିଲେ। ପୂର୍ବତନ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କ ବଦଳି ପରେ ସେ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନା ପରିଦର୍ଶନରେ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟକ୍ଷ। ପରିଦର୍ଶନ ବେଳେ ତହସିଲଦାର ଅଶୋକ କୁମାର ମାଝୀ ଉପସ୍ଥିତ ଥିଲେ। ମେଡିକାଲର ବିଭିନ୍ନ ୱାର୍ଡ ପରିଦର୍ଶନ ସହ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦିଆଯାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ସରଡ଼ାରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ସହାୟତାରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଶେଷରେ ପୁରୀରୁ ଆସିଥିବା କଳାକାରମାନେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏହି ଓଡ଼ିଶାର ବିଭିନ୍ନ ଜାଗାରେ ଏହିସବୁ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତର କାର୍ଯ୍ୟକ୍ରମ କରାଯାଉଛି। ଭାରତ ସରକାରଙ୍କ ସହଯୋଗ, ଓଡ଼ିଶା ସରକାରଙ୍କ ସହଯୋଗ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି।
ଘର ଆଜବେଷ୍ଟରେ ଗୁଡ଼େଇ ହୋଇ ରହିଥିବା 6.5 ଫୁଟର ସାପ ଉଦ୍ଧାର। ବାଙ୍କି ଥାନା ବେଦପୁର ଗ୍ରାମର ଜଗବନ୍ଧୁ ପଣ୍ଡାଙ୍କ ଘର ଆଜବେଷ୍ଟ ଘରୁ ସାପଟିକୁ ଉଦ୍ଧାର କରାଯାଇଛି। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭଦ୍ରକରେ ସ୍ମାର୍ଟ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଚାଚାବେରୁ ପାର୍କଠାରେ ଲାଇବ୍ରେରୀ ନିର୍ମାଣ କରାଯିବ। ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଲାଇବ୍ରେରୀର ଶୁଭ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ଆବଶ୍ୟକୀୟ 2 କୋଟି 2 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଭଦ୍ରକ ଚରମ୍ପା ମହାବିଦ୍ୟାଳୟର ନୂତନ ଏକାଡେମୀ ତଥା ସାଇନ୍ସ ବ୍ଲକର ଶୁଭ ଶିଳାନ୍ୟାସ। 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ଏହା। ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଗୃହର ଶିଳାନ୍ୟାସ କରିଛନ୍ତି। ଏହି ଉପଲକ୍ଷେ କଲେଜ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏକାଡେମୀ ବ୍ଲକ ହେଲା ପରେ ଚରମ୍ପା କଲେଜରେ ଯେଉଁ ଏକାଡେମୀ ପିଲା ପାଠ ପଢ଼ିବା ପାଇଁ ଯେଉଁ କ୍ଲାସରୁମ୍ ସର୍ଟେଜ୍ ହେଉଥିଲା, ତା ସର୍ଟେଜ୍ ହେବ ନାହିଁ ଏବଂ ଏଇ କଲେଜର ଭିତ୍ତିଭୂମି ଆଗକୁ ଆହୁରି ସୁନ୍ଦର କରି କରାଯିବ। ଏବଂ ଚରମ୍ପା କଲେଜ ବହୁ ପୁରାତନ କଲେଜ, ତ ଏହାର ଐତିହ୍ୟକୁ ରଖିବା ପାଇଁ ଆମେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଉପଜିଲ୍ଲାପାଳଙ୍କୁ ଭେଟିଲେ ସରକାରୀ ଓକିଲ। କୁଚିଣ୍ଡାରେ ନୂତନ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି ପବିତ୍ର ବେହେରା। ଏନେଇ କୁଚିଣ୍ଡା ସରକାରୀ ଓକିଲ ରବୀନ୍ଦ୍ର ନାୟକ, ସଞ୍ଜୟ ବେହେରା, ଅଶ୍ୱିନୀ ନାୟକ, ମଳୟ ସାହୁ ପ୍ରମୁଖ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିନନ୍ଦନ ଜଣାଇଥିଲେ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ଅଧୀନ ଓରନ୍ଦା ଗାଁର ଏକ ପରିତ୍ୟକ୍ତ କୂଅରୁ ହରିଣ ଉଦ୍ଧାର। କୂଅରେ ହରିଣ ପଡ଼ିଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ହରିଣଟିକୁ ଉଦ୍ଧାର କରି ସୁନିଆ ମୁହଁ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।